ହାଏ ଫ୍ରେଣ୍ଡ, ବିରାଟ କୋହଲି। ବିରାଟ କୋହଲି ତ ଆପଣମାନେ ଭଲ ଭାବେ ଜାଣିଥିବେ। ସିଏ ହେଉଛନ୍ତି ଏବେ ସବୁଠାରୁ ଫ୍ଲପ୍ ଖେଳାଳି ଇଣ୍ଡିଆ ଟିମ୍ର। ହେଲେ ବିରାଟ କୋହଲିକୁ ସବୁ ମ୍ୟାଚ୍ରେ କ'ଣ ପାଇଁ ମୌକା ମିଳୁଛି? ସେ ଟି20 ହେଉ, ୱାନ୍ ଡେ ବା ଟେଷ୍ଟ, ବିରାଟ କୋହଲିକୁ ସବୁ ସିଜିନ୍ରେ, ସବୁ ଟାଇମ୍ରେ ଆଉ ସବୁ ମ୍ୟାଚ୍ରେ ଚାନ୍ସ ମିଳେ ଆଗେ। କାରଣ ବିରାଟ କୋହଲି ଏମିତି ଜଣେ ଖେଳାଳି, ଯିଏକି ୱାର୍ଲଡ଼ର ନମ୍ବର ୱାନ୍ ଖେଳାଳି ଭାବେ ଏବେ ପରିଚିତ। ହଁ ଫ୍ରେଣ୍ଡ, ସେ କ'ଣ ପାଇଁ ନମ୍ବର ୱାନ୍ ଖେଳାଳି ପରିଚିତ ଆଉ କେଉଁଥିପାଇଁ ନମ୍ବର ୱାନ୍ ସେ ଅଛନ୍ତି, ତାହା ମୁଁ ଆଜି ଡିଟେଲ୍ସ କହିବି। ବିରାଟ କୋହଲିଙ୍କ ଫର୍ମ ଏବେ ବିଲକୁଲ ବି ଭଲ ନାହିଁ ଆଉ ବିରାଟ କୋହଲି 3 ବର୍ଷ ହେଲା କଣ୍ଟିନ୍ୟୁ ଭାବେ ଖରାପ ଫର୍ମରେ ଚାଲିଛନ୍ତି। ଗୋଟେ ବି ଶତକ ତାଙ୍କ ବ୍ୟାଟ୍ରୁ ଆସିନି। ହେଲେ ବିରାଟ କୋହଲିକୁ ସବୁ ଟେଷ୍ଟ ମ୍ୟାଚ୍ରେ ଆଗେ ହିଁ ଚାନ୍ସ ମିଳେ ଆଉ ସବୁ ଓଡିଆଇରେ, ଟି20ରେ ଚାନ୍ସ ମିଳେ। କାରଣ ସିନିୟର ଟିମ୍ ଯେବେ ବି ଖେଳେ, ବିରାଟ କୋହଲିଙ୍କ ନାଁ ପ୍ରଥମେ ଆସେ। ବିରାଟ କୋହଲି ହେଉଛନ୍ତି ୱାର୍ଲଡ଼ର ନମ୍ବର ୱାନ୍ ଜୋସ୍ ପ୍ଲେୟାର। ହଁ ଫ୍ରେଣ୍ଡ, ବିରାଟ କୋହଲି ଜୋସ୍ ପ୍ଲେୟାର ଭିତରେ ସର୍ବପ୍ରଥମେ ବିରାଟ କୋହଲି ଜୋସ୍ ପ୍ଲେୟାର ଭିତରେ ଆସନ୍ତି। ସେ ଯେକୌଣସି ମୋମେଣ୍ଟ ହେଉ, ଯେକୌଣସି ଟାଇମ୍ରେ ପ୍ଲେୟାରମାନଙ୍କୁ ଜୋସ୍ ଦେବା ତାଙ୍କର ହେଉଛି କାମ। ସେଣିକି ତାଙ୍କର ବ୍ୟାଟିଂ ଟାଇମ୍ରେ ହେଉ କି ବୋଲିଂ ଟାଇମ୍ରେ ହେଉ, ଯଦି ବ୍ୟାଟିଂ ଟାଇମ୍ରେ କିଏ ଗୋଟେ ଛକା କି ଚୌକା ମାରିଦେଲା, ସେ ଡ୍ରେସିଂ ରୁମ୍ରେ ବସିକି ବି ତାଳି ମାରିକି ଚିଲେଇଥାନ୍ତି ଆଉ ତାଙ୍କ ଜୋସ୍ ପ୍ରକଟ କରିଥାନ୍ତି। ସେମିତି ବୋଲିଂ ଟାଇମ୍ରେ ଯେତେବେଳେ ସେ ଫିଲ୍ଡ ଉପରେ ଥାଆନ୍ତି, ଯେକୌଣସି ଫିଲ୍ଡର ଭଲ ଫିଲ୍ଡିଂ କଲେ କି ୱିକେଟ୍ ନେଲେ, ତାଙ୍କର ଜୋସ୍ ଆଗେ ପ୍ରକଟ ହୁଏ। ସବୁଠାରୁ ବେଶୀ ଉତ୍ସାହିତ ହେଇଥାନ୍ତି ବିରାଟ କୋହଲି। ଆଉ ହଁ ଫ୍ରେଣ୍ଡ, ଆଉ ଗୋଟେ ତାଙ୍କର ଖରାପ ପ୍ରକୃତି ହେଲା ଝଗଡ଼ା କରିବା। ବିରାଟ କୋହଲି ଯେତେବେଳେ ବ୍ୟାଟ୍ସମ୍ୟାନ୍ ମାନେ ଅଧିକ ରନ୍ କରିଥାନ୍ତି କି ଆଉଟ୍ ନ ହେଇଥାନ୍ତି, ଟେଷ୍ଟ ମ୍ୟାଚ୍ରେ କି ଓଡିଆଇରେ ହେଉ, ବିରାଟ କୋହଲି ତାଙ୍କ ସହିତ ଯୁକ୍ତିତର୍କ କରିଥାନ୍ତି। ଯେମିତିକି ଅଷ୍ଟ୍ରେଲିଆ ପ୍ଲେୟାର ମାନେ କରିଥାନ୍ତି, ସେମିତି ଯୁକ୍ତିତର୍କ କରି ବ୍ୟାଟ୍ସମ୍ୟାନଙ୍କ ଧ୍ୟାନ ହଟେଇଥାନ୍ତି ଆଉ ତାଙ୍କୁ ଆଉଟ୍ କରିଥାନ୍ତି। ଆଉ ଏଥିରେ ପ୍ଲେୟାରମାନଙ୍କର ଜୋସ୍ ବି ବଢ଼ିଥାଏ, ଯେ ବୋଲିଂ କରୁଥାଏ ବା ଫିଲ୍ଡିଂ କରୁଥାଏ। ଏଇ ଟେଷ୍ଟ ମ୍ୟାଚ୍ରେ, ଇଂଲଣ୍ଡ ଭର୍ସେସ୍ ଇଣ୍ଡିଆ ଯେଉଁ ଟେଷ୍ଟ ମ୍ୟାଚ୍ ଚାଲିଛି, ଗୋଟିଏ ମାତ୍ର ଟେଷ୍ଟ ମ୍ୟାଚ୍, ସେ ଟେଷ୍ଟ ମ୍ୟାଚ୍ରେ ଜସପ୍ରୀତ ବୁମରା କହିଛନ୍ତି, ମୁଁ କ୍ୟାପ୍ଟେନ୍ ହେଇଛି ହଁ ସତ, ହେଲେ ବିରାଟ କୋହଲିଙ୍କ ପରି ଜୋସ୍ ମୁଁ ପାଉନି। ଆଉ ବିରାଟ କୋହଲି ସବୁ ପ୍ଲେୟାରମାନଙ୍କୁ ଜୋସ୍ ଦେଉଛନ୍ତି ଆଉ ତାଙ୍କ ଜୋସ୍ ବଳରେ ଆମେ ଆଜି ଭଲ ପରଫର୍ମାନ୍ସ କରିପାରିଛୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।